Ministry of AYUSH, Government of India ଦ୍ୱାରା କୋଭିଡ଼-19କୁ ରୋକିବା ପାଇଁ କେତେକ ଇମ୍ୟୁନିଟି ବୁଷ୍ଟିଂ ମେଜର୍ସ ପ୍ରସ୍ତୁତ କରାଯାଇଥିଲା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ। ମୁଁ ଆଶା କରେ ସମସ୍ତେ ଘରେ ସୁସ୍ଥ ନିରାମୟ ଜୀବନ ବିତାଉଥିବେ। ଏଇ କେତେଟା immunity boosting measures government guidelines ଯେଉଁଟା ପ୍ରୋଭାଇଡ଼ କରିଛି, ଆମେ ତାକୁ ଯଦି ମାନି ଚଳିବା, ତାହେଲେ ଆମର ଅନେକ କ୍ଷେତ୍ରରେ ଆମେ ଲାଭବାନ ହେବା ଏବଂ କରୋନାକୁ ଆମେ ମୁକାବିଲା କରିପାରିବା। ଏସବୁ ଛୋଟ ଛୋଟ ମେଜର୍ସ ଯାହାକୁ କି ଆମେ ଦେଖିଲେ ଆମେ ସମସ୍ତେ କରିପାରିବା। ଘରେ ଏମିତି କିଛି ପଇସା ଅଧିକ ଖର୍ଚ୍ଚ ହେବାର ନାହିଁ। ଆମ ହାତ ପାଖରେ, ଆମ ରୋଷେଇ ଘରେ, ଆମ ବାଡ଼ି ବଗିଚାରେ ଏସବୁ ଜିନିଷ ମିଳିବ। ତ ଆମକୁ ଏତେ ଭୟଭୀତ ହେବାର ନାହିଁ। ଆମେ ଏସବୁ ମେଜର୍ସ ଯଦି ନେଉଛନ୍ତି, ଆମେ ଡରିବାର ବି ନାହିଁ। ଆମେ ଏତିକି ନିଜ ଉପରେ ବିଶ୍ୱାସ ରଖନ୍ତୁ, Government of India, Government of Odisha ସରକାରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯେତିକି ମେଜର୍ସ ଆମେ କରିପାରିବା, ତାକୁ ପ୍ରିଭେଣ୍ଟ କରିବା ପାଇଁ ସଚେତନ ହେଇପାରିବା, ଆମେ ସେତିକି କରିବା। ଏବଂ ଆମେ ଆଜି ଦେଖିବା ମିନିଷ୍ଟ୍ରି ଅଫ୍ ଆୟୁଷ, ଆମେ ଯେଉଁ କୁହନ୍ତି ଆୟୁର୍ବେଦିକ ମେଜର୍ସ କିଛି ଆମେ ଯଦି ଗ୍ରହଣ କରିପାରିବା, ଘରୋଇ ଉପଚାର ଯଦି କିଛି କରିପାରିବା କୋଭିଡ଼-19କୁ ବା କରୋନା ଭାଇରସକୁ ମୁକାବିଲା କରିବା ପାଇଁ, ଆମ ଶରୀର ଭିତରେ ସେ ଶକ୍ତି ଯଦି ଜାଗ୍ରତ କରିପାରିବା, ତାହେଲେ ଆମେ ଗୋଟେ ପଜିଟିଭ୍ ଭାଇବ୍ ଆସିବ ଯେ ନା, we are now ready to fight with corona virus. And ଆମେ ଦେଖିବା ରେକମେଣ୍ଡେଡ଼ ମେଜର୍ସରେ କେତେଟା ପଏଣ୍ଟ ଅଛି, ଆମେ ତା ଉପରେ ଡିସ୍କସନ୍ କରିବା। ଫାର୍ଷ୍ଟ ପଏଣ୍ଟ ହେଉଛି drink warm water throughout the day. ଆମେ ଦିନମାନ ଯେତିକି ଥର ପାଣି ପିଉଛନ୍ତି, ଆମେ ଦେଖିବା ମ୍ୟାକ୍ସିମମ୍ ଟାଇମ୍ ଆମେ ଯେମିତି 4-5 ଥର କିଛି ଉଷୁମ ପାଣି ପିଅନ୍ତି। ପୁରା ଗରମ କରିକି ପାଣି ପିଇଦେବେନି, ପେଟ ଗରମ ହେଇଯାଇପାରେ, କାଶ ହେଇପାରେ, ଡାଇରିଆ ହେଇଯାଇପାରେ, ଅନେକ କିଛି ଅଲଗା ପ୍ରୋବ୍ଲେମ୍ସ ବାହାରି ଯାଇପାରେ। ଆପଣ ନଖ ଉଷୁମ ପାଣି କରିବେ। ଯଦି ପାଣିଟା ପୁରା ଫୁଟେଇ ଦେଉଛନ୍ତି, ତାକୁ ଟିକେ ଥଣ୍ଡା କରିବେ। ଟିକେ ନଖ ଉଷୁମ ଥିବ, ସ୍ଲାଇଟ୍ ଲ୍ୟୁକ୍ ୱାର୍ମ ୱାଟର୍ ଯେଉଁଟାକି କୁହନ୍ତି, ସେ ୱାର୍ମ ୱାଟର୍ ଟିକେ ଦିନକୁ ଆଟଲିଷ୍ଟ ସକାଳେ, ସନ୍ଧ୍ୟାବେଳେ, ରାତିରେ ଶୋଇଲା ବେଳେ ଯଦି ଆପଣ ପିଉଛନ୍ତି, ଆମ ନର୍ମାଲ୍ ଡେଜ୍ରେ ବି ଆମେ ଏଇଟା କରିବା ପାଇଁ ଦେହ ପାଇଁ ବି ବହୁତ ଭଲ। ସେକେଣ୍ଡ ଥିଙ୍ଗ ହେଉଛି daily practices of yogasana, pranayama and meditation for at least 30 minutes as advised by Ministry of AYUSH. ଆମେ ସମସ୍ତେ ଜାଣନ୍ତି ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ, ଯେଉଁଟାକି ମେଡ଼ିଟେସନ୍ କରିବା, ଆମ ଶରୀର ପାଇଁ, ଆମ ମନ ପାଇଁ, ଆମ ହୃଦୟ ପାଇଁ, ସବୁଥିପାଇଁ ବହୁତ ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଆସେ ଆମ ଭିତରେ। ଆମେ ଭାବନ୍ତି, ମୁଁ ଯଦି ଯୋଗ କରୁଛି ଦିନକୁ 30 ମିନିଟ୍, ମୋତେ ଯଦି କିଛି ବି ଗୋଟେ ଛୋଟ ମୋଟ ରୋଗ ହେଉଛି, ଥଣ୍ଡା, କାଶ, ଜ୍ୱର ହେଉଛି, ମୋତେ ଲାଗିବ ନାଇଁ, ମୋର କିଛି ହେବନି, ଏଇଟା କମିଯିବ, କାହିଁକି ନା ମୁଁ ଏତିକି ସବୁ ଜିନିଷ କରୁଛି ଡେଲି ପ୍ରାକ୍ଟିସେସ୍ରେ। ଆମ ଜୀବନରେ ଯେମିତି ଗାଧେଇବା, ଦାନ୍ତ ଘଷିବା, ନିତ୍ୟକର୍ମ କରିବା, ଏସବୁ ଜିନିଷ ଯେମିତି ଆମେ କରିବା ବାଧ୍ୟ, ଆମକୁ କେହି କହିବେନି କରିବା ପାଇଁ, ଆମେ କରୁ। ସେମିତି ଆମ ଜୀବନରେ ଏଇସବୁ ଜିନିଷକୁ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଗ୍ରହଣ କରିବା ନର୍ମାଲ୍ ଡେଜ୍ ପାଇଁ ବି ବହୁତ ଭଲ, କାହିଁକି ନା ଯୋଗ, ପ୍ରାଣାୟାମ ଆଉ ମେଡ଼ିଟେସନ୍ ଦ୍ୱାରା ଆମର କୌଣସି ଶାରୀରିକ କିମ୍ବା ମାନସିକ କ୍ଷତି ହୋଇନଥାଏ, ବରଂ ଆମର ୟା ଦ୍ୱାରା ବହୁତ ଲାଭ ମିଳିଥାଏ। ଆମ ଶରୀର ସୁସ୍ଥ ରହେ, ମନ ଶାନ୍ତି ରହେ। ତ ଆୟୁଷ ମିନିଷ୍ଟ୍ରି ଅଫ୍ ଆୟୁଷ ମଧ୍ୟ ସେଇ କଥା କହୁଛନ୍ତି ଯେ, ଡକ୍ଟର୍ସ ମାନେ ସେ କଥା କହୁଛନ୍ତି, ବୁଦ୍ଧିଜୀବୀ ମାନେ କହୁଛନ୍ତି ଯେ ଆମେ ଯୋଗ, ପ୍ରାଣାୟାମ, ମେଡ଼ିଟେସନ୍ କରିବାରେ କୌଣସି କ୍ଷତି ନାହିଁ। ଆମେ କଲେ ଅସୁବିଧା ବି କ'ଣ ଅଛି? ଆମେ 30 ମିନିଟ୍ ସମୟ ଦେଇପାରିବା। ଲକଡାଉନରେ ସମସ୍ତେ ଅଛନ୍ତି, ଘରେ ଫ୍ରିରେ ଅଛନ୍ତି, ପରିବାର ବସିକି ଆମେ ଯୋଗ କରିପାରିବା। ଦେନ୍ ଥାର୍ଡ଼ ପଏଣ୍ଟ ହେଉଛି ସ୍ପାଇସେସ୍ ଲାଇକ୍ ହଳଦୀ, ଟର୍ମେରିକ୍, ଜିରା, ଧନିଆ ଆଣ୍ଡ ଲସୁନ garlic are recommended in cooking. ଆମେ ଓଡ଼ିଆ ଘରେ ସମସ୍ତେ ଜାଣିଛନ୍ତି, ରୋଷେଇରେ ହଳଦୀ, ଜିରା, ଧନିଆ, ରସୁଣ, ଅଦା ଏସବୁ ଜିନିଷ ନିହାତି ଥାଏ, ଆଉ କିଛି ଥାଉ ନଥାଉ। ଯଦି ପିଆଜ ରସୁଣ ରୋଷେଇ ହେଉନି, ତ ହଳଦୀ, ଜିରା, ଧନିଆ ତ ନିହାତି ଥିବ। ଯଦି ପିଆଜ ରସୁଣ ରୋଷେଇ ବି ହେଉଛି, ଏସବୁ ବି ଥାଏ, including onion and garlic and ginger. ତ ଆମେ ଆମ ରୋଷେଇରେ ଅଧିକ ଏସବୁ ମସଲାର ବ୍ୟବହାର କରିବା, ଯାହାଦ୍ୱାରା କି ଏସବୁ ଭିତରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି, କେମିକାଲ ଇନଗ୍ରିଡ଼ିଏଣ୍ଟସ୍ ଅଛି, ତା'ର ଆମ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଆମ ହ୍ୟୁମାନ୍ ବଡ଼ିରେ ବହୁତ ହେଲ୍ପ କରେ। ଦେନ୍ ଦେଖିବା ଆୟୁର୍ବେଦିକ ଇମ୍ୟୁନିଟି ପ୍ରମୋଟିଂ ମେଜର୍ସ। ଆମେ ଆଉ କ'ଣ କରିପାରିବା? ଏସବୁ ଜିନିଷ ଆମେ ଭିତରକୁ ନେଇପାରିବା, ନିଜେ ଖାଇପାରିବା, ନିଜେ ପ୍ରସ୍ତୁତ କରିପାରିବା, ପରିବାର ସହିତ ଆମେ ବାଣ୍ଟି ପାରିବା ଏବଂ ଅନ୍ୟକୁ ମଧ୍ୟ ଏର ଉପଦେଶ ଦେଇପାରିବା ଯେ ଆପଣ କରନ୍ତୁ, ଅନୁରୋଧ କରିପାରିବା। ଚ୍ୟବନପ୍ରାଶ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ଘରେ ଛୋଟ ପିଲାମାନେ, ବୟସ୍କ ଲୋକମାନେ ଏବଂ ମଧ୍ୟ ବୟସ୍କ ଲୋକମାନେ ବି ଚ୍ୟବନପ୍ରାଶ ନିଅନ୍ତି। ଚ୍ୟବନପ୍ରାଶ ଗୋଟେ ଆୟୁର୍ବେଦିକ ଔଷଧ କହିଲେ ଭୁଲ ହେବ ନାହିଁ। ଆମ ଥଣ୍ଡା ପାଇଁ ସମସ୍ତେ ଜାଣିଛନ୍ତି ବହୁତ ଭଲ କାମ କରେ। ଆମେ ଯଦି ସକାଳୁ ଗୋଟେ ସ୍ପୁନ୍ ଚ୍ୟବନପ୍ରାଶ ନେଉଛନ୍ତି ଆଉ ଟିକେ ନଖ ଉଷୁମ ପାଣି, ଯେଉଁଟାକି ଲ୍ୟୁକ୍ ୱାର୍ମ ୱାଟର୍ ହେଉ କିମ୍ବା କ୍ଷୀର ନେଉଛନ୍ତି, ତାହେଲେ ଆମ ପାଇଁ ବହୁତ ଭଲ, ଆମର ଇମ୍ୟୁନିଟି ପାୱାର ସେଇଟା ବଢ଼ାଏ। ଆଉ ଡାଇବେଟିସ୍ ଲୋକ ଯଦି ଆପଣ କିଏ ଅଛନ୍ତି, ତାହେଲେ ଆପଣ ସୁଗାର ଫ୍ରି ଚ୍ୟବନପ୍ରାଶ ନେଇପାରିବେ। ଏବେ ସବୁ ସୁଗାର ଫ୍ରି ଚ୍ୟବନପ୍ରାଶ ବି ଆସିଯାଉଛି ବହୁତ ଗୁଡ଼ିଏ କମ୍ପାନୀର। Then drink herbal tea decoction.
ଆମେ କାଢ଼ା ଶୁଣନ୍ତି ଅଧିକ, ଟିକେ ପୁରୁଣା କାଳିଆ ଲୋକଙ୍କୁ ପଚାରିଲେ ସେମାନେ କାଢ଼ା କ'ଣ ବହୁତ ଭଲ ଭାବରେ କହିପାରିବେ। ଯେତେବେଳେ ଲୋକଙ୍କୁ ଟିକେ ଥକାନ ବହୁତ ଲାଗିଯାଏ, ସେମାନେ କାଢ଼ା କରିକି ଗୋଟେ ପିଅନ୍ତି। ମୁଣ୍ଡ ବିନ୍ଧା ହୁଏ, ସେମିତି ଆମେ କାଢ଼ା କେଉଁଥିରେ ବନେଇ ପାରିବା? ଆମେ ତୁଳସୀ ପତ୍ର ନେଇପାରିବା, ଡାଲଚିନି ନେଇପାରିବା, ଆମର ଗୋଲମରିଚ ନେଇପାରିବା, ଶୁଣ୍ଠି, ଯେଉଁଟାକି ଗୋଟେ ଶୁଖିଲା ଅଦା କୁହନ୍ତି, ସେଇଟା ଶୁଣ୍ଠି ନେଇପାରିବା। ଯଦି ଆପଣଙ୍କ ପାଖରେ ଖିସମିସ୍ ଅଛି, ତାହେଲେ ଆପଣ ଖିସମିସ୍ ବି ଦୁଇଟା ବି ପକାଇ ପାରିବେ। ତାକୁ ଆପଣ ପାଣିରେ ଗରମ ପାଣି କରିକି ଫୁଟେଇବେ, କିଛି ସମୟ 10-15 ମିନିଟ୍ ଫୁଟେଇବେ, ସେ ଗୋଟେ ଫର୍ମେସନ୍ ହେଇଯିବ। ତାପରେ ଆପଣ ତାକୁ କପ୍ରେ ନେଇଯିବେ। ଯଦି କିଛି ଗୁଡ଼ ଅଛି, ଯେଉଁଟାକି ଆମେ ନ୍ୟାଚୁରାଲ୍ ସୁଗାର କୁହନ୍ତି, ତାକୁ ଆପଣ ମିଶାଇବେ। ଯଦି ଲେମ୍ବୁ ଚାହାନ୍ତି ଆପଣ, ତାହେଲେ ଲେମ୍ବୁ ଫାଳେ ଲେମ୍ବୁ କାଟିକି ତା ଦେହରେ ମିଶାଇବେ। ତାପରେ ତାକୁ ଆପଣ ଭଲସେ ମିଶାଇଦେବେ ଆଉ ଆପଣ ପିଇବେ ସକାଳୁ ସନ୍ଧ୍ୟାରେ। ଯଦି ଆପଣ କାଢ଼ା ପିଇ ପାରୁଛନ୍ତି, ଏଇଟା ବି ବହୁତ ଭଲ ଇମ୍ୟୁନିଟି ବୁଷ୍ଟିଂ ପାଇଁକା। ଆପଣ ସମସ୍ତେ ଶୁଣିଥିବେ ଗୋଲ୍ଡେନ୍ ମିଲ୍କ, ହଳଦିଆ କ୍ଷୀର। ହଳଦିଆ କ୍ଷୀର କ'ଣ? ଗୋଟେ କପ୍ ବା ଗୋଟେ ଗ୍ଲାସ୍ ଗରମ କ୍ଷୀରରେ ଆପଣ ହାଫ୍ ଚାମଚ ହଳଦୀ ମିଶାଇକି ଗୋଳେଇବେ ଏବଂ ତାକୁ ପିଇବେ ଦିନକୁ। ଯଦି ସେ ସକାଳେ ସନ୍ଧ୍ୟାରେ ଆପଣ ପିଇ ପାରୁଛନ୍ତି, ଏଇଟା ବି ଆପଣଙ୍କ ଦେହ ପାଇଁ ବହୁତ ଭଲ। ଏଇସବୁ ତିନିଟା ଜିନିଷ ଭିତରୁ ଆପଣ ଯଦି ଗୋଟେ ବି କରିପାରୁଛନ୍ତି, ଆମର ନାହିଁ ଯେ ଆମକୁ ତିନିଟାଙ୍କ କରିବାର ଅଛି, ସବୁ କରିବାର ଅଛି, ସେମିତି ନାହିଁ। ଆମେ ଯେଉଁଟା କରିପାରିବା, ଆମେ ସେଇଟା କରିପାରିବା। ତ ଆମେ ସେଇଟା କରିକି ଆମ ନିଜର ଇମ୍ୟୁନିଟି ପାୱାରକୁ ବଢ଼େଇ ପାରିବା। କିଛି ସିମ୍ପଲ୍ ଆୟୁର୍ବେଦିକ ପ୍ରୋସିଜର୍ ଅଛି ଯେ ଯଦି ନାଜାଲ୍ ଆପ୍ଲିକେସନ୍, ଆମେ ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆମ ନିଶ୍ୱାସ ପ୍ରଶ୍ୱାସରେ ଯଦି ଅଛି, ଯଦି ନାହିଁ ବି କିଛି ଅସୁବିଧା ନାହିଁ। ଆପଣ କୋକୋନଟ୍ ଅଏଲ୍ କିମ୍ବା ଘିଅ, ନଡ଼ିଆ ତେଲ କିମ୍ବା ଘିଅ ଗୋଟେ ଗୋଟେ ଡ୍ରପ୍ ଆପଣ ନାକରେ ସକାଳେ ଏବଂ ସନ୍ଧ୍ୟାରେ ନେଇପାରନ୍ତି, ଯେଉଁଟାକି ଆମର ଥ୍ରଟ୍ ଆଉ ନାଜାଲ୍ ଇନଫେକ୍ସନ୍କୁ ରୋକିଥାଏ। ଅଏଲ୍ ପୁଲିଂ ଥେରାପି, ଆମେ କ'ଣ କରିବା? କିଛି କୋକୋନଟ୍ ଅଏଲ୍ ହଉ, ଘିଅ ହଉ କିମ୍ବା ସେସାମି ଅଏଲ୍ ହଉ, ଆପଣ କ'ଣ କରିବେ ନା ତାକୁ ୱାର୍ମ ୱାଟର୍ରେ ଭଲସେ ତାକୁ ଆପଣ ପାଦରେ ଆଉ ଆପଣ ପାଦରେ, ଗୋଡ଼ରେ, ହାତରେ, ଦେହରେ କେଉଁଠି ବି ଲଗେଇ ପାରିବେ। ଭଲସେ ମସାଜ କରିବେ ଏବଂ ତାକୁ ଆପଣ ଧୋଇଦେବେ। ଯେପରିକି ଆମେ ସମସ୍ତେ ଜାଣିଛନ୍ତି, ଗାଧୋଇବା ପୂର୍ବରୁ ବହୁତ ଲୋକ ନଡ଼ିଆ ତେଲ କିମ୍ବା ସୋରିଷ ତେଲ ବ୍ୟବହାର କରନ୍ତି, କିମ୍ବା କିଏ ଆଲମଣ୍ଡ ଅଏଲ୍ ବ୍ୟବହାର କରନ୍ତି, କିଏ ଅନ୍ୟ କିଛି ପ୍ରକାର ତେଲ ବ୍ୟବହାର କରନ୍ତି। ଏଇଟା ହେଉଛି ଅଏଲ୍ ପୁଲିଂ ଥେରାପି। ଆମେ ଏଇଟା ବି କରିପାରିବା, ଏଇଟା ଆମ ପାଇଁ ବହୁତ ଭଲ। During dry cough or throat infection, ଯଦି ଆମକୁ ଡ୍ରାଏ କଫ୍ ଅଛି, ଶୁଖିଲା କାଶ ହେଉଛି, ଥ୍ରୋଟ୍ରେ ଇନଫେକ୍ସନ୍ ଲାଗୁଛି, ଛେପ ଢୋକିବାରେ କଷ୍ଟ ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି, ତାହେଲେ ଆପଣ ଇନହେଲ୍ କରିପାରିବେ। ଯେପରିକି ଆପଣ ତୁଳସୀ ହେଉ, ପୁଦିନା ହେଉ, ଏସବୁ ଜିନିଷକୁ ପାଣିରେ ପକାଇକି ତାକୁ ଫୁଟେଇକି ସେ ଯେଉଁ ଷ୍ଟିମ୍ଟା ଆସିବ, ଆପଣ ସେଇଟା ନେଇପାରିବେ। ଏଇଟା ଥ୍ରୋଟ୍ ଇନଫେକ୍ସନ୍ ଯଦି ଥାଏ, ଏଇଟା ବହୁତ ଭଲ କାମ ଦିଏ। ଏହିପରି ଆପଣ ଯଦି ହନି, କିଛି ଲବଙ୍ଗ, ଆପଣ ଜାଣିଛନ୍ତି, ଲବଙ୍ଗର ଗୁଣ୍ଡ କରିଦେବେ। ଲବଙ୍ଗକୁ ମିକ୍ସ ଗୁଣ୍ଡ କରିକି ତା ଦେହରେ କିଛି ସୁଗାର, ନ୍ୟାଚୁରାଲ୍ ସୁଗାର, ଯେଉଁଟାକି ଆମର କୁହନ୍ତି ଗୁଡ଼ ହେଇପାରେ କିମ୍ବା ହନି ହେଇପାରେ, ତାକୁ ମିଶାଇବେ। ଲବଙ୍ଗରେ ଆପଣ ଟିକେ ମହୁ ମିଶାଇବେ, 2-3 ଥର ଦିନକୁ ଖାଇବେ, ତାହେଲେ ଆପଣଙ୍କ ଥ୍ରୋଟ୍ ଇରିଟେସନ୍ ବି ଭଲ ହେଇଯାଏ। ନର୍ମାଲ୍ ଡ୍ରାଏ କଫ୍ ଯଦି ଆପଣଙ୍କୁ ଦେଖିବେ, ଏସବୁ ଜିନିଷରୁ ଅଲଗା କିଛି ପ୍ରୋବ୍ଲେମ୍ ଅଧିକ ହେଉଛି, ତାହେଲେ ଆପଣ ଡକ୍ଟର୍ସଙ୍କ ପରାମର୍ଶ ନିଅନ୍ତୁ। ଡକ୍ଟର୍ସଙ୍କ ପରାମର୍ଶ ନେଇକି ତାକୁ